କଂଗ୍ରେସର ଚିନ୍ତନ ଶିବିରରେ ବଡ଼ ନିଷ୍ପତ୍ତି। ଏବେ ଗୋଟିଏ ପରିବାର ଗୋଟିଏ ଟିକେଟ ନିଷ୍ପତ୍ତି। ଚିନ୍ତନ ଶିବିରରେ 400ରୁ ଉର୍ଦ୍ଧ୍ୱ ବଡ଼ ନେତା ସାମିଲ ହୋଇଥିଲେ। ପାର୍ଟିର ଅଧା ପଦପଦବୀରେ 50 ବର୍ଷରୁ କମ୍ ନେତା ରହିବେ। ଶିବିରରେ ଦଳର ଆଦର୍ଶ ସମ୍ପର୍କରେ ଆଲୋଚନା ହୋଇଛି। ରାଜନୈତିକ ଏଜେଣ୍ଡା ନେଇ ମଧ୍ୟ ଆଲୋଚନା ହୋଇଛି। ଚିନ୍ତନ ଶିବିରରେ ଦଳର ସୁପରିଚାଳନା ନେଇ ଆଲୋଚନା ହୋଇଛି। ଗଠନ ହେବ 6ଟି ଗ୍ରୁପ। ପ୍ରତି ଗ୍ରୁପରେ 60ରୁ 70 ଜଣ ନେତା ରହିବେ। 5ଟି ବିଭାଗ ଉପରେ ଫୋକସ୍ ରହିବ। 6ଟି ଗ୍ରୁପର ନେତାଙ୍କ ଉପରେ ଫୋକସ୍ ରଖାଯାଉଛି। ଅର୍ଥନୀତି, ରାଜନୀତି, ସାମାଜିକ ନ୍ୟାୟ, କୃଷକ ଓ ଯୁବପିଢ଼ି କୁ ନେଇକି ବିଭିନ୍ନ ନିଷ୍ପତ୍ତି ରହିଛି। ଏହା ସହିତ ହାଇକମାଣ୍ଡଙ୍କ ଉପରେ ମଧ୍ୟ ଅନେକ କିଛି ଭରସା ରଖାଯାଉଛି ଯେ ଯେଉଁ ସବୁ ନିଷ୍ପତ୍ତି ଗୁଡ଼ିକ ଆଜିର ବୈଠକରେ ନିଆଯାଇଛି, ସେଥିରେ ମୋହର ବାଜିବ। ରାଜସ୍ଥାନର ଉଦୟପୁରରେ ଚାଲିଛି ଚିନ୍ତନ ଶିବିର ଏବଂ ଆଜିର ଶିବିର କଂଗ୍ରେସ ଦଳ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ବିଭିନ୍ନ ରାଜ୍ୟ ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ କଂଗ୍ରେସର ଚିନ୍ତନ ଶିବିରରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ବଡ଼ ଚର୍ଚ୍ଚା ରହିଛି। ଏବେ ଗୋଟିଏ ପରିବାର ଗୋଟିଏ ଟିକେଟ ନିଷ୍ପତ୍ତି ରହିଛି, ଅର୍ଥାତ୍ ଗୋଟିଏ ପରିବାରରୁ ଜଣକୁ ହିଁ ଟିକେଟ ମିଳିବ। ଚିନ୍ତନ ଶିବିରରେ ବଡ଼ ବଡ଼ ନେତାମାନେ ସାମିଲ ହୋଇଥିଲେ। ପାର୍ଟିର ଅଧା ପଦପଦବୀରେ 50 ବର୍ଷରୁ କମ୍ ନେତା ରହିବେ, ଅର୍ଥାତ୍ 50 ବର୍ଷରୁ ଯେଉଁମାନଙ୍କର ନେତା ରହିଛି, ସେମାନେ 50 ବର୍ଷରୁ କମ୍ ନେତାଙ୍କୁ ହିଁ ଏଠାରେ ସାମିଲ କରାଯିବ। କଂଗ୍ରେସର ଚିନ୍ତନ ଶିବିରରେ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଚର୍ଚ୍ଚା ହୋଇଛି, କିନ୍ତୁ ବଡ଼ କଥା ଗୋଟିଏ ପରିବାରର ପାଇଁ ଗୋଟିଏ ଟିକେଟ, ଏ ବଡ଼ ନିଷ୍ପତ୍ତି ରହିଛି ଏବଂ ଦଳକୁ ସୁସଂଗଠିତ କରିବା ପାଇଁ 6ଟି ଟିମ୍ ମଧ୍ୟ ଗଠନ ହେବ। 5ଟି ବିଭାଗ ଉପରେ ରହିବ ନେତାଙ୍କର ଫୋକସ୍। ବିଭିନ୍ନ ନେତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସର ଯେଉଁ ଚିନ୍ତନ ବୈଠକ ଚାଲିଥିଲା ସାର୍, ଶିବିର ଚାଲିଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ବଡ଼ ନିଷ୍ପତ୍ତି ରହିଛି ସାର୍, ଏବେ ଗୋଟିଏ ପରିବାରରେ ଜଣକୁ ହିଁ ଟିକେଟ ଦିଆଯିବ। ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଏଟା ଗୋଟେ ଭଲ ନିଷ୍ପତ୍ତି। କେବଳ ଏ ନିଷ୍ପତ୍ତି ନୁହେଁ, ଯୋଉ ନିଷ୍ପତ୍ତି ନିଆହେଇଛି ଯେ ଅଧା ପୋଷ୍ଟରେ 50 ବର୍ଷରୁ କମ ବୟସର ନେତା ରହିବେ, ସେଟା ବି ଭଲ ନିଷ୍ପତ୍ତି। ଆଉ ଗୋଟେ ପରିବାରରୁ ଜଣଙ୍କୁ ଦିଆଯିବ ଟିକଟ, ସେଟା ବି ଭଲ ନିଷ୍ପତ୍ତି। କିନ୍ତୁ କଥାଟା ହଉଛି ଯେ ଆପଣଙ୍କୁ ଯୋଉ ନେତାମାନେ ପରଫର୍ମ କରୁଛନ୍ତି, ସେ ନେତାମାନଙ୍କୁ ଆପଣଙ୍କୁ ଆଗକୁ ଆଣିବାକୁ ପଡିବ। ଯୋଉ ନେତାମାନେ ଚାମଚାଗିରି କରିକି ଆଗକୁ ଆସୁଛନ୍ତି, ତାଙ୍କୁ ଯଦି ଆପଣ ପୁଣି ତାଙ୍କୁ ଇମ୍ପୋର୍ଟାନ୍ସ ଦିଆଯିବ ପାର୍ଟିରେ, ତାହେଲେ ପାର୍ଟି ଉଧେଇବନି ଯେତେ ଯାହା କଲେ। ତାର ଉଦାହରଣ ମୁଁ ଆପଣଙ୍କୁ ଦେବି, ଯୋଉଠି ଚିନ୍ତନ ବୈଠକ ହଉଛି ରାଜସ୍ଥାନରେ ସେଠି ସଚିନ ପାଇଲଟ ଏକ ସିଙ୍ଗଲ ହ୍ୟାଣ୍ଡେଡଲି ସେଠି ଜିତେଇକି ଆଣିଥିଲେ କଂଗ୍ରେସକୁ। କିନ୍ତୁ ଯେତେବେଳେ ଚିଫ ମିନିଷ୍ଟରଙ୍କ କଥା ଆସିଲା, ସେ ତାଙ୍କର ଜଣେ ଚାମଚାକୁ କରିଦେଲେ ଚିଫ ମିନିଷ୍ଟର। ଏମିତି ଯଦି ଆପଣ ଆଟିଚ୍ୟୁଡ ରହିବ, ତାହେଲେ ପାର୍ଟି ଉଧେଇବ ନାହିଁ। ପାର୍ଟିକୁ ଆପଣ ଭଲ କରିବାକୁ ହେଲେ ଏ ଦିଟା ନିଷ୍ପତ୍ତି ଯୋଉ ନେଇଛନ୍ତି, ବହୁତ ବଢିଆ ନିଷ୍ପତ୍ତି। କିନ୍ତୁ ଆଟ the same time ଆପଣଙ୍କୁ ଯୋଉମାନେ ପରଫର୍ମ କରୁଛନ୍ତି, ଯୋଉମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ବି ଆଗକୁ ଆଣିବାକୁ ପଡିବ।
ଶ୍ରୀଯୁକ୍ତ ବେଉରିଆ, ନିକଟରେ ଯାଇଥିବା ଉପନିର୍ବାଚନ କଥା କୁହନ୍ତୁ ବା ବିଧାନସଭା 5ଟି ରାଜ୍ୟର ନିର୍ବାଚନ କଥା କୁହନ୍ତୁ, ପୂର୍ବରୁ ସାଧାରଣ ନିର୍ବାଚନ, ଯାହା ସବୁ କଂଗ୍ରେସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ କଂଗ୍ରେସ ସେଠି ଭଲ ପ୍ରଦର୍ଶନ କରିପାରିନଥିଲା। ଆଜି ଚିନ୍ତନ ବୈଠକରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି, ଯେଉଁ ସବୁ ନିଷ୍କର୍ଷ ଗୁଡ଼ିକ ଆସିଛି, ସେଥିରୁ ଆପଣ ଭାବୁଛନ୍ତି କି ଯେ କଂଗ୍ରେସକୁ ଗୋଟେ ରିଫର୍ମ କରିବ, ଦଳୀୟ ନେତାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକେ ବୁଷ୍ଟଅପ୍ କରିବ?
ନାଇଁ, ବୁଷ୍ଟଅପ୍ ତ କରିବ, କିନ୍ତୁ ଲୋକଙ୍କ ଦ୍ୱାରା ଆକ୍ସେପ୍ଟ ହେଲେ ହବ ନା ଆଉ। ଲୋକଙ୍କ ଦ୍ୱାରା ଦେଖନ୍ତୁ, ଟୁ ବି ଭେରି ଅନେଷ୍ଟ, ଏଟା ବହୁତ ଲୋକଙ୍କୁ ଖରାପ ଲାଗି ଯାଇପାରେ, କିନ୍ତୁ ଲୋକମାନେ ସେ ଗାନ୍ଧୀ ପରିବାରର ସଦସ୍ୟମାନଙ୍କୁ ଆକ୍ସେପ୍ଟ କରୁନାହାନ୍ତି। କାହିଁକି ନା ତାଙ୍କର ଲିଡରସିପରେ ବାରମ୍ବାର ହାରୁଛନ୍ତି, କଂଗ୍ରେସ ହାରୁଛି, କିନ୍ତୁ ସେମାନେ ଆଉ ଗୋଟେ ଅଲ୍ଟରନେଟିଭ ଲିଡର ବାହାର ପାରୁନାହାନ୍ତି। ତେଣୁ ଲୋକମାନେ କାହିଁକି
ଇଏ ଗୋଟେ ଘର ସଜାଡ଼ିବା ପାଇଁ ସାର୍ ପ୍ରକ୍ରିୟା ଚାଲିଥିଲା କି? କଂଗ୍ରେସର ଏଇ ଯୋଉ ଚିନ୍ତନ ଶିବିର, ଇଏ ଘର ସଜାଡ଼ିବା ପାଇଁ ଗୋଟେ ବଡ଼ ଦିଗ ବୋଲି କହିପାରିବା କି ସାର୍?
ଡେଫିନେଟଲି ଗୋଟେ ଘର ସଜାଡ଼ିବା ପାଇଁ ଉଦ୍ୟମ ଆରମ୍ଭ ହେଇଛି ଏବଂ କିଛିଟା ଷ୍ଟେପ ନିଆଯାଇଛି, ଯେମିତି 50 ବର୍ଷରୁ କମ ବୟସର ଅଧାରୁ ଅଧିକ ଯୋଉ ପଦପଦବୀରେ ରହିବେ 50 ବର୍ଷରୁ କମ, ସେଟା ଭଲ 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 ନିଷ୍ପତ୍ତି। ଆଉ ଗୋଟେ ନିଷ୍ପତ୍ତି ଯେ ଗୋଟେ ପରିବାରରୁ ଜଣକୁ ଦିଆଯିବ, ସେଟା ବି ଭଲ ନିଷ୍ପତ୍ତି।
କିନ୍ତୁ ମୁଁ ଯାହା ଆଗରୁ ଦିଟା କହିଲି, ସେ ଦିଟାକୁ ବି ଇମ୍ପୋର୍ଟାନ୍ସ ଦେବାକୁ ପଡିବ। ଗୋଟେ ହଉଛି ଯୋଉମାନେ perform କରୁଛନ୍ତି।
ନିଶ୍ଚିତ ଭାବରେ ସାର୍, କିନ୍ତୁ ଯେହେତୁ ଆଗକୁ ବିଭିନ୍ନ ରାଜ୍ୟରେ ମଧ୍ୟ ବିଧାନସଭା ନିର୍ବାଚନ ରହୁଛି, ତା ପୂର୍ବରୁ ଏଇ ଯେଉଁ ଚିନ୍ତନ ଶିବିର ଏବଂ ଘର ସଜାଡ଼ିବା କଥା କୁହାଯାଉଛି, ଏଇଠି ଆଉ ଗୋଟେ କଥା ନିହାତି ଗୋଟେ କଥା କୁହାଯାଉଛି, ଯେଉଁ ଯେଉଁ ନିଷ୍ପତ୍ତି ଏଥିରେ ନିଆଯାଉଛି ତାକୁ ଯଦି ସଠିକ ଭାବରେ ପାଳନ କରାଯାଏ, ନିଶ୍ଚିତ ଭାବରେ ଦଳରେ ଗୋଟେ ସୁଧାର ଆସିବ ଏବଂ ଲୋକଙ୍କ ଗ୍ରହଣୀୟତା ମଧ୍ୟ ମିଳିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଶୀତଳ ତରଙ୍ଗ ବେଉରିଆ, ଅଧିକ ଆଲୋଚନା କରୁଥିଲେ।